ଆଜିଠୁ ପୁରୀରେ ବ୍ରିକ୍ସ ସମ୍ମିଳନୀ। ସାମିଲ ହେବେ ବ୍ରିକ୍ସ ଦେଶଗୁଡ଼ିକର ପ୍ରତିନିଧି ଓ ବିଶେଷଜ୍ଞ। ଆସନ୍ତାକାଲି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। 5 ତାରିଖ ପର୍ଯ୍ୟନ୍ତ ଚାଲିବ ସମ୍ମିଳନୀ। ସୁରକ୍ଷା ଦାୟିତ୍ୱରେ 8 ପ୍ଲାଟୁନ୍ ଫୋର୍ସ। ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ବୈଷୟିକ ଶିକ୍ଷାରେ ବର୍ଦ୍ଧିତ ସଂରକ୍ଷଣ ଲାଗୁ। ଚଳିତ ଶିକ୍ଷାବର୍ଷରୁ ଏସ୍ଟି 22.5%, ଏସ୍ସି 16.25%, ଏସ୍ଇବିସି ବର୍ଗଙ୍କୁ 11.25% ସଂରକ୍ଷଣ। ଆଇଟିଆଇ, ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ କୋର୍ସରେ ପାଠପଢ଼ାରେ ମିଳିବ ସୁବିଧା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଅପରାହ୍ନରେ ଶପଥ ନେବେ ଡିକେ ଶିବକୁମାର। ବେଙ୍ଗାଲୁରୁ ଲୋକଭବନରେ ଶପଥ ସମାରୋହ। ଶିବକୁମାରଙ୍କ ସହ 11 ମନ୍ତ୍ରୀ ନେବେ ଶପଥ। ସିଦ୍ଧରାମୈୟା ଏବଂ ଖଡ଼ଗେଙ୍କ ପୁଅ ହୋଇପାରନ୍ତି ମନ୍ତ୍ରୀ। ଏବେ ବଢ଼ିବ ତାପମାତ୍ରା। ରଜ ସୁଦ୍ଧା ରାଜ୍ୟରେ ପହଞ୍ଚିବ ମୌସୁମୀ। ଜୁନ୍ 10ରୁ 14 ଭିତରେ ଓଡ଼ିଶାରେ ଥାପିପାରେ ପାଦ। ସେପଟେ ଜାତିସଂଘର ଚେତାବନୀ, ତାତୁଛି ପ୍ରଶାନ୍ତ ମହାସାଗର, ସୃଷ୍ଟି ହେବ ସୁପର ଏଲିନୋ, ଜଳବାୟୁରେ ଦେଖାଦେବ ସାଂଘାତିକ ତାରତମ୍ୟ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି। ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ହେବ ବନକ ଲାଗି। ବିଶେଷ ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ଦର୍ଶନ କଟକଣା।